ଏପଟେ ବାଜୁ, ବାଜୁ ବାଲୁ ବାଲୁ ଏପଟେ।
ନାଇଁ ଭାଇମାନେ, ଏଠାରେ କୌଣସି ଲଭ୍ କି ସିନ୍ ଚାଲିନାହିଁ। କେତେକ ଭଡ଼ୁଆ ଦଳ କଲେଜର ଏ ଝିଅ ପୁଅକୁ ଧରିକି ରେଗିଂ କରିବାରେ ଲାଗିଛନ୍ତି।
ମୁଁ କେବେ ତା ମା ଗାଳି କରିନି, କରିଛି ପିଲା ଆଜି ପର୍ଯ୍ୟନ୍ତ? ମୁଁ ସେଇଟା ବ କହୁଛି। ବରା।
ଆବେ ମାଗିଆ ଦଳ, ତୁମ ଘର ଭଉଣୀ ଅଛନ୍ତି ନା ନାହିଁ ବେ? ଯଦି ତୁମ ଭଉଣୀ ସାଙ୍ଗରେ କଲେଜର ଏମିତି କିଏ କରିଥାନ୍ତା, ତୁମକୁ କେମିତିକା ଲାଗିଥାନ୍ତା? ହାଁ ଭଡ଼ୁଆ, ସେ ଭଉଣୀ ତ ଯିବା ପାଇଁ ଚାହୁଁଛନ୍ତି, ତମେ ଶଳା ଗୋଟେ ଛାଡୁନ କ'ଣ ପାଇଁ ବେ?
ତମେ ଧରିଦିଅ।
ମୁଁ ଯାଉଛି ସିଆଡେ, କଲେଜ ହେଡମାଷ୍ଟର ଗୋଟେ ପକେଇ ଯାଉଛି।
ଲାଷ୍ଟ ଆଣ୍ଡ ଫାଇନାଲ, ବବୁଲର ସାଇଲାର ବାହାଘର ହେଲା। ମୁଁ ହେଲେ ଖୁସି, ମଦ ପିଇଲି।
ବବୁଲ ବେଟ ସାଇଲା।
ତୁମରଙ୍କ ଭଡ଼ୁଆ ଗୁଡ଼ାକୁ ନେଙ୍ଗଳା କରିକି କଲେଜରେ ଗୁଡ଼େଇ ଗୁଡ଼େଇ ବିଛୁଆତି ଗଛରେ ପିଟିବା ଦରକାର। ତୁ ଦାଦା ନା ମୋ ବାଣ୍ଡ, ତ କିଏ ପଚାରେ ବାଳ? କେତେକ ଭଦ୍ର ଭାଇମାନେ ମୋତେ ଭିଡ଼ିଓରେ ଆସିକି ମୋ ଭିଡ଼ିଓରେ କମେଣ୍ଟ କରୁଛନ୍ତି, ତୁ କିଏ ଏବେ କହିବାକୁ, ଆଉ ଖରାପ କଥା କହିକି ମୋତେ ଗାଳି ଦେଉଛନ୍ତି। ଏ ଭାଇମାନେ, ଏ ଭିଡ଼ିଓଟି ପ୍ରଥମେ ଦେଖନ୍ତୁ। ଏ ଭିଡ଼ିଓ ଗୁଡ଼ା ଯେ ଏମିତି ବନଉଛନ୍ତି, ମୋର କହିବା କିଛି ଭୁଲ ହେଉଛି କି? ଆଉ ମୁଁ ଜାଣିଛି କୁକୁର ଗୁଡ଼ା ତ ବହୁତ ଭୁକିବେ ଭାଇମାନେ। ଷଣ୍ଢ ଯେତେବେଳେ ରାସ୍ତାରେ ଯିବ, କୁକୁରମାନେ ବହୁତ ଭୁକିବେ। ସେଥିପାଇଁ ମୁଁ ତାକୁ ଭିଡ଼ିଓରେ କିଛି ରିପ୍ଲାଏ ବି ଦେଲିନି ତା କମେଣ୍ଟରେ, ତା କମେଣ୍ଟକୁ ଡିଲିଟ୍ ବି କରିଦେଲି। ସେ କହୁଛି କହୁ, କିନ୍ତୁ ଭାଇମାନେ, ମୁଁ ସମସ୍ତଙ୍କୁ ସୁଧରିବା ପାଇଁ ଚେଷ୍ଟା କରୁଛି ଯେ ସୋସିଆଲ ମିଡ଼ିଆରେ ଏମିତି ସବୁ ଭିଡ଼ିଓ ବନାନ୍ତୁ ନାହିଁ, ଯେମିତିକି ଆପଣଙ୍କ ପ୍ରେଷ୍ଟିଜ୍ ଯିବା ସହିତ ଆପଣଙ୍କ ନାଁରେ ବଦନାମୀ ହେବେ। ଆଉ ଆପଣ ଭାଇରାଲ ହେବା ଚକ୍କରରେ କ'ଣ ନାହିଁ କ'ଣ ଦେଖେଇ ଦେଉଛନ୍ତି। ସେ ନ ଦେଖିଲେ କ'ଣ ହେବ ଭାଇମାନେ, ଆପଣମାନେ କୁହନ୍ତୁ? ଭାଇରାଲ ଆମେ ନହେଲେ କ'ଣ ହେବ? କେତେ ବିଭିନ୍ନ ପ୍ରକାର ପ୍ଲାଟଫର୍ମ ପଡ଼ିଛି, ଆମେ ଭଲ ଭିଡ଼ିଓ କରିବା, ଡ୍ୟାନ୍ସ ଭିଡ଼ିଓ, ଭିଡ଼ିଓ କରିବା, କିନ୍ତୁ ନାହିଁ, କେତେ ଗୁଡ଼ା ଅଛନ୍ତି ବକଚୁତି ଦେଖେଇବାରେ ଏଠି ବ୍ୟସ୍ତ।
सही पकड़े हैं।
ଅନା ନା ବିହାର ବାଳ ବାଜୁ ତାଳି ବାଜୁ।
ଆଜ୍ଞା, ତ ବାପା ତ କିସ ଖାଇକି ଜନ୍ମ କରିଥିଲା କହନି? ମତେ ଲାଗୁଛି ବୋଧେ ଉଲ ସାରୁ ଖାଇକି ଜନ୍ମ କରିଥିବ, ନହେଲେ ତ ତୁ ଝିଅମାନଙ୍କୁ ଏମିତି କଲେଜରେ ରେଗିଂ କରନ୍ତୁନି। ଏ ତ ବାପା ତ କେତେ ଆଶାରେ ତତେ ପଠେଇଛି, ଆମ ଛୁଆ କଲେଜ ଯିବ, ପାଠ ପଢ଼ିବ, ବଡ଼ ମଣିଷ ହେବ। ତୁ ତ ଏଠି ମାଇକେ ଯାହା କରୁଛୁ। ତାପରେ ଏଇ କଥା ତ ବାପା କାନକୁ ଗଲା, ସେ ତ ଶୁଣତେ ପାଇବେ, କ'ଣ ବୋଲି ଭାବିବ କ'ଣ ତତେ? ଏ ତୋର ନାଜ ଅଛି ନା ଏବେ ଏମିତି କରୁଛୁ?
क्या बात है।
ଏଠାରେ କେତେକ ଭଡ଼ୁଆ ଟୁକା ଠିଆ ହେଇକି ଗି ଗି କରୁଛନ୍ତି। ଆରେ ଭଡ଼ୁଆ ଦଳ, ଯଦି ସିଏ ତୁମ ଭଉଣୀ ହେଇଥାନ୍ତା, ତାହେଲେ ଏରକ ଦାନ୍ତ ଦେଖି ଗି ଗି କରିଥାନ୍ତା ତ? ପାଖରେ କେତେକ ଝିଅ ଠିଆ ହେଇକି ଦେଖୁଛନ୍ତି ଯେ ଏରକ ଏଠି ମେଲୋଡି ସହ ଚାଲିଛି। ଆବେ ତମେ କିଛି ଦିପଦ କୁହ, ତମେ କୁହ ଯେ ଭାଇ, ଏଠି ରେଗିଂ କ'ଣ ପାଇଁ କରୁଛ, ଏ ଝିଅକୁ ଛାଡ଼। ତମେ ଶଳା 5-10 ଜଣ ଅଛନ୍ତି, ତମେ ଯଦି କହିବ, ସେ ନିହାତି ଡରିକି କିଛି ଛାଡ଼ିବେ କି କିଛି ଗୋଟେ ପ୍ରୋବ୍ଲେମ୍ ହବ। ତମେ ଶଳା ଏଠି ଠିଆ ହେଇକି ଯାରା ଦେଖୁଛ, ମତେ ଲାଗୁଛି ଏରା ଶଳା ମେଲୋଡି ସହ ଚାଲିଛି ଏଠି। ତମେ ଶଳା ଗୋଟେ ତାର ସାଙ୍ଗ ନାଁରେ ଶଳା କଳଙ୍କ। ତମରଙ୍କ ସାଙ୍ଗକୁ କହିବା କଥା, ତମ ସାଙ୍ଗ ନା ବାଣ୍ଡ? ମାନେ ଅଲରେଡି ଜେଲ୍ ଯାଇସାରିଛନ୍ତି ଭାଇମାନେ, ଆପଣମାନଙ୍କୁ ମୁଁ ଜଣେଇ ଦେଇଛି। ସେ ଭିତରେ, ଜେଲ୍ ଭିତରେ କେତେ ଦାଦାଗିରି ଦେଖେଇବେ, ମାନେ କେତେ ବଡ଼ ଗୁଣ୍ଡା, କେତେ ବଡ଼ ଦାଦା, ସେ ଭିତରେ ଦେଖେଇବେ, ତାପରେ ଜଣା ପଡ଼ିବ ସେଠି ଦାଦା କିଏ।
Control, control.
ଭାଇ, ଆପଣମାନଙ୍କୁ ମୁଁ ଏତିକି କହିବି, ଯୋଉଠି ବି ଅନ୍ୟାୟ ହେଉଛି ଆପଣମାନେ ପାଟି ଫିଟାନ୍ତୁ। କାରଣ ଆପଣମାନେ ପାଟି ଫିଟେଇଲେ ଯିଏ ଅପରାଧ କରୁଥିବ ସେ ନିହାତି ଆପଣମାନଙ୍କୁ ଡରିବ କି ଚିଲେଇକି ଡାକିଲେ ସେଠି 10ଟା ଲୋକ ଛିଡ଼ା ହେବେ। ନହେଲେ ଭାଇ ଆପଣ ଭାବିବେ କ'ଣ, ହଁ ତାର ତ ଗାଣ୍ଡି ମରୁଛୁ ମରୁ, ମୋର କ'ଣ ଯାଉଛି। ଭାଇ ସେମିତି ହେଲେ ସିଏ ମାନେ ସିଏ ତା ଦିନେ ତା ସହିତ ହେଲା, ଦିନେ ତୁମ ପରିବାର ସହିତ ବା ତୁମ ସହିତ ନ ହବ ବୋଲି ଗ୍ୟାରେଣ୍ଟି କ'ଣ?
ଆଜି ଆମ
ବାଜୁ ବେ, ଲାଜ ନାହିଁ ବାଜୁ, ବୁଲେଟ ପିଲାଟା ଡାକିଦିଅ ମା।
ଆବେ ମାଗିଆ ଗୁଡ଼ା, ତୁମେ କଲେଜକୁ ପାଠ ପଢ଼ିବା ପାଇଁ ଆସିଛ, ମନ ଦେଇକି ପାଠ ପଢ଼। ପାଠ ପଢ଼ିଲେ ଭଲ ଜୀବନର ଗୋଟେ ଭଲ ମଣିଷ ହେଇପାରିବ। ଏ ମାଗିଆ ରେଗିଂ କଲେ କ'ଣ ହବ? ପୁରା କ'ଣ ଦାଦା ହବ?
बहन सारे मिलके हमको पागल बना रहे हैं, मादर चोत के बच्चे।
ଏ ମାଗିଆ ଯୋଉ ଦାଦା ଦେଖାଉଛି, ମତେ ଲାଗୁଛି ଆ ମା ବାପା ତାକୁ ସାରୁ କିମ୍ବା ଉଲ ଖାଇକି ଜନ୍ମ କରିଥିବେ। ନହେଲେ ଏ ମାଗିଆ ଏମିତି ବିଛୁଆତି ଛୁଆ, ବାଳୁଙ୍ଗା ଛୁଆ, ଏରକ ତ ଜନ୍ମ ହେଇନଥାନ୍ତା ଜମାରୁ।